ବାରଙ୍ଗରେ ଚାଞ୍ଚଲ୍ୟ, ମାଟିତଳୁ ସ୍ୱାମୀର ମୃତଦେହ ଉଦ୍ଧାର। ଦ୍ୱିତୀୟ ସ୍ତ୍ରୀ ସ୍ୱାମୀକୁ ମାରି ପୋତି ଦେଇଥିବା ଅଭିଯୋଗ କରିଛି ପ୍ରଥମ ସ୍ତ୍ରୀ। କଟକ ବାରଙ୍ଗ ଥାନା ଗୋଡିସାହି ଫାଣ୍ଡି ଅଧୀନ ରତାଗଡ଼ ନୂଆସାହିରେ ଘଟିଛି ଏଭଳି ଏକ ଘଟଣା। ରାସ୍ତା କଡ଼ରୁ ସ୍ୱାମୀର ମୃତଦେହ ଉଦ୍ଧାର କରାଯାଇଛି। ଅଳସୁଆ ଅଞ୍ଚଳର ରଜନୀକାନ୍ତ ବେହେରା ପ୍ରଥମ ପତ୍ନୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରି ରତାଗଡ଼ରେ ଭଡ଼ା ଘରେ ରହି ଆସୁଥିଲେ। ଗତକାଲି ଦ୍ୱିତୀୟ ସ୍ତ୍ରୀ ସହିତ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ରଜନୀକାନ୍ତ କେଉଁଆଡ଼େ ଚାଲିଯାଇଥିଲେ। ଏହାପରେ ନିକଟ ରେଳ ଲାଇନ୍ରୁ ମିଳିଥିଲା ତାଙ୍କର ମୃତଦେହ। ରଜନୀକାନ୍ତଙ୍କ ଘର ଲୋକଙ୍କୁ ଖବର ଦେବା ପରେ ସମ୍ପର୍କୀୟଙ୍କ ସହାୟତାରେ ମୃତଦେହ ପୋତି ଦେଇଥିଲେ। ପରିବାର ଲୋକେ ପହଞ୍ଚିବା ବେଳକୁ ମୃତଦେହ ପୋତି ଦେଇଥିବା କହିଥିଲେ। ରଜନୀକାନ୍ତଙ୍କ ପ୍ରଥମ ସ୍ତ୍ରୀ ହତ୍ୟା ଅଭିଯୋଗ କରିବା ପରେ ପୋଲିସ ଜଣଙ୍କୁ ଅଟକ ରଖି ମାଟିତଳୁ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
କାମକୁ ଯାଇଥିଲି, 5:30 ଫୋନ୍ ଶୁଣିଲି। 5:30ରେ ଫୋନ୍ ଶୁଣିଲା, ସେ ଆସିଲା ଆସିକୁ ଆଉ ନାଶ ନାହିଁ। ନେଇ ସିଏ କହିଲେ, ଆମେ ପଚାରିଲୁ, ସେ କହିଲେ ନେଇକି ଆମେ ପୋତି ସାରିଲୁଣୁ। ସେ କହିଲେ କ'ଣ ଟ୍ରେନ୍ ବାଡ଼େଇ ଦେଲା ବୋଲି। ତାପରେ ଆମେ କେସ୍ କଲୁ। କେସ୍ କରିକି ପୁଲିସ ନେଇକି ଖୋଜିଲା ଆସିକୁ ସେମାନେ ବି କହିଲେ ନାଇଁ, ନାଶ ପୋଡ଼ା ପୋତା ସରିଲାଣି। ଆମେ ସାର୍ ନ୍ୟାୟ ଚାହୁଁଛୁ, ସେ ମାରିଦେଇଛନ୍ତି ବାଡ଼େଇକି।
ଆଜି ଜଣେ ଜନୈକା ମହିଳା ପ୍ରମିଳା ବେହେରା ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ମାରି ପୋତି ଦେଇଛନ୍ତି ରତାଗଡ଼ ଭୋଇସାହିର। ତ ସେ ଆଧାରରେ ଆମର ଗୋଟେ କେସ୍ ହେଇଛି, 471 ନମ୍ବର କେସ୍। ଆଉ ବର୍ତ୍ତମାନ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ଼୍ ବଡ଼ିକୁ ବାହାର କରି ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଏଫ୍ଏମ୍ଟିକୁ। ଘଟଣାର ତଦନ୍ତ ଏବେ ଆରମ୍ଭ ହେଇଛି, ଏବେ ଠାରୁ ତାକୁ ଆଉ କହିବାଟା ଠିକ୍ ହେବ।
ତାପସ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ରିପୋର୍ଟର। ତାପସ, କ'ଣ ଏ ଘଟଣା? ଜଣକୁ ଅଟକ ରଖି ପୋଲିସ ତଦନ୍ତ କରୁଛି, ମୃତଦେହ ପୋତି ଦିଆଯାଇଛି, ପୋଲିସ ଇନଭେଷ୍ଟିଗେସନ ହେଇନି। ଇଏ ଘଟଣାଟି କ'ଣ? ତାଙ୍କର ଯେଉଁ ମର ଶରୀର ମିଳିଲା, ବର୍ତ୍ତମାନ ହତ୍ୟା, ଆତ୍ମହତ୍ୟା କିମ୍ବା ସ୍ୱାଭାବିକ ମୃତ୍ୟୁ ତା ବି ସ୍ପଷ୍ଟ ହୋଇନାହିଁ। ଘଟଣା କ'ଣ?
ଦେଖନ୍ତୁ ଅବିନାଶ, ଯେମିତି କହିପାରିବା, ଯିଏକି ରଜନୀକାନ୍ତ ବେହେରା, ଯିଏକି ଅଳସୁଆ ଅଞ୍ଚଳର ଚନ୍ଦକା ଥାନା ଅଳସୁଆ ଅଞ୍ଚଳର ତାଙ୍କ ଘର, ସେ ଦୀର୍ଘ ଦିନ ହେବ ପ୍ରଥମ ସ୍ତ୍ରୀକୁ ଛାଡି ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହ କରିବା ପରେ ବାରଙ୍ଗ ଯୋଉ ଗୋଡିସାହି ଫାଣ୍ଡି ଅଧୀନରେ ରହିଛି ରତାଗଡ଼, ସେଠାରେ ଭଡା ଘର ନେଇ ରହୁଥିଲେ। ତେବେ ସେ ଦୀର୍ଘ ଦିନ ଧରି ଅଟୋ ଚଳାଇ ସେଠି ପରିବାର ପ୍ରତିପୋଷଣ କରିବା ସହିତ ଦ୍ୱିତୀୟ ସ୍ତ୍ରୀ ସହିତ ମଧ୍ୟ ରହୁଥିଲେ। କେବେ ଗତକାଲି ଯୋଉ ଘଟଣା ଘଟିଛି, ଗତକାଲି ଦିନରେ ଯେତେବେଳେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିଲା ଏବଂ ବଚସା ପରେ ଉଭୟଙ୍କ ଭିତରେ ଯେତେବେଳେ ବଚସା ହେଇଥିଲା ଏବଂ ରଜନୀକାନ୍ତ ଘର ଛାଡି ପଳେଇଥିଲେ। ତେବେ ସେଇ ସମୟରୁ ରଜନୀକାନ୍ତଙ୍କର କୌଣସି ପତା ନଥିଲା ଏବଂ ପରବର୍ତ୍ତୀ ସମୟରେ ରେଳ ଧାରଣାରେ ତାଙ୍କର ମୃତଦେହ ପଡିଥିବା ନେଇ ଖବର ଆସିଥିଲା। ତେବେ ଯିଏ ଦ୍ୱିତୀୟ ପତ୍ନୀ ରହିଛନ୍ତି ସେ ମଧ୍ୟ ପହଞ୍ଚିଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ଦ୍ୱିତୀୟ ପତ୍ନୀଙ୍କର ଯିଏ ରହିଛନ୍ତି ଭିଣେଇ, ସିଏ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଲେ। ଉଭୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯିଏ ରହିଛନ୍ତି ରଜନୀକାନ୍ତଙ୍କ ପରିବାରକୁ ମଧ୍ୟ ଖବର ଦେଇଥିଲେ। ପରିବାର ଲୋକେ ଯେତେବେଳେ ଘରକୁ ଆସି ରତାଗଡ଼ ଆସିଥିଲେ, ସେଇ ସମୟରେ ଆଉ ମୃତଦେହ ପାଇନଥିଲେ। କାହିଁକି ନା ଯିଏ ରହିଛନ୍ତି ରଜନୀକାନ୍ତଙ୍କର ଦ୍ୱିତୀୟ ସ୍ତ୍ରୀ ଏବଂ ତାଙ୍କର ଯୋଉ ଦ୍ୱିତୀୟ ସ୍ତ୍ରୀର ଭିଣେଇ, ଉଭୟ ମିଶି ତାଙ୍କୁ ନେଇ ପୋତି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ମାଗିଥିଲେ ଯେ ଆମ ମୃତଦେହ କି ଆମ ରଜନୀକାନ୍ତଙ୍କ ମୃତଦେହ ଦିଅ, ସେତେବେଳକୁ ସେ ମନା କରିଥିଲେ, ଯାହାକି ନେଇ କଣ ସନ୍ଦେହ ଉଠିଥିଲା। ତେବେ ଯଦି ରେଳ ଧାରଣା ତାଙ୍କ ମୃତଦେହ ମିଳିଥିଲା, ତେବେ ପୋଲିସକୁ କଣ ପାଇଁ ଖବର ଦେଇନଥିଲ? ତେବେ ଆମ ଆସିଲା ପର୍ଯ୍ୟନ୍ତ କଣ ପାଇଁ ଅପେକ୍ଷା କଲନି? ତମେ କଣ ପାଇଁ ପୋତି ଦେଇଥିଲ? ଏ ନେଇ ମଧ୍ୟ ବେଶ ପ୍ରଶ୍ନ ହେବା ସହିତ ଉଭୟଙ୍କ ମଧ୍ୟରେ ମଧ୍ୟ ରତାଗଡ଼ରେ ମଧ୍ୟ ଯୁକ୍ତିତର୍କ ହୋଇଥିଲା ଏବଂ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯିଏ ରଜନୀକାନ୍ତଙ୍କର ପ୍ରଥମ ପତ୍ନୀ ପ୍ରମିଳା ବେହେରା, ସିଏ ଏ ନେଇ ମଧ୍ୟ ବାରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ରାତିରେ ପୋଲିସ ମଧ୍ୟ ଏକ ମକଦ୍ଦମା ରୁଜୁ କରିବା ସହିତ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଯିଏ ରହିଛନ୍ତି ରଜନୀକାନ୍ତଙ୍କ ଦ୍ୱିତୀୟ ପତ୍ନୀ, ତାଙ୍କ ଭିଣେଇକୁ ମଧ୍ୟ ପୋଲିସ ଅଟକ ରଖିଛି। ଏବଂ ଅନ୍ୟପଟେ ଯଦି କହିବା, ଯୋଉଠି ପୋତା ହେଇଥିଲା ସେଠାରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମର ମାଜିଷ୍ଟ୍ରେଟ ପହଞ୍ଚିଥିଲେ। ଲୋକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଠି ମଧ୍ୟ ମୃତଦେହକୁ ମାଟି ତଳୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଏଫଏମଟିକୁ ଯାଇଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଏହା ହତ୍ୟା ନା ଆତ୍ମହତ୍ୟା କରିଛନ୍ତି ତାକୁ ନେଇ ମଧ୍ୟ ବେଶ ତଦନ୍ତ କରୁଛି ପୋଲିସ। ଅବିନାଶ।
ଠିକ୍ ଅଛି ତାପସ, ଅନେକ ଅନେକ ଧନ୍ୟବାଦ। ବାଙ୍କି ରିପୋର୍ଟର ଥିଲେ ତାପସ ଜେନା, ଅଧିକ ଆଲୋଚନା କରୁଥିଲେ ଆମେ ପ୍ରସଙ୍ଗରେ।